ଜଳୁଛି ଆମେରିକା। କାଲିଫର୍ଣ୍ଣିଆର ଲସ୍ ଆଞ୍ଜେଲସରେ ଲାଗିଥିବା ନିଆଁ ଏବେ ବି ଜଳୁଛି। ବୁଧବାର ରାତିରୁ ଲାଗିଥିବା ଏହି ନିଆଁ ନା ଲିଭୁଛି ନା ନିୟନ୍ତ୍ରଣ ହେଉଛି, ବରଂ ଅଧିକରୁ ଅଧିକ ବ୍ୟାପିବାରେ ଲାଗିଛି। ବୁଧବାର ରାତିରେ ଲସ୍ ଆଞ୍ଜେଲସ୍ ଅଲ୍ଟାଡେନା ଜଙ୍ଗଲରେ ଲାଗିଥିଲା ନିଆଁ। ମାତ୍ର କେଇ ଘଣ୍ଟାରେ 1300 ଏକର ଜଙ୍ଗଲ ଜଳିପୋଡ଼ି ପାଉଁଶ ହୋଇଗଲା। ଅଲ୍ଟାଡେନା ନିଆଁ ଆୟତ୍ତ ହୋଇନଥିବା ବେଳେ ଗୁରୁବାର ସନ୍ଧ୍ୟାରେ ପାଲିସେଡ୍ସ ଜଙ୍ଗଲରେ ନିଆଁ ଲାଗି 19,000 ଏକର ପାଉଁଶ ହୋଇଯାଇଛି। ନିଆଁରେ ବର୍ତ୍ତମାନ ସୁଦ୍ଧା 10 ଜଣଙ୍କର ମୃତ୍ୟୁ ହୋଇଛି। ପଶୁପକ୍ଷୀଙ୍କ କଥା ବା ପଚାରେ କିଏ? ବହୁ ହଲିଉଡ୍ ସେଲିବ୍ରିଟିଙ୍କର ନିୟୁତ ନିୟୁତ ଡଲାର ଖର୍ଚ୍ଚରେ ନିର୍ମିତ ଆଲିସାନ ବଙ୍ଗଳା ଏହି ଜଙ୍ଗଲୀ ନିଆଁରେ ଗୁରୁତର ପ୍ରଭାବିତ ହେଉଛି। ପ୍ୟାରିସ୍ ହିଲ୍ଟନ, ଆନ୍ଥୋନି ହପକିନ୍ସ ଏବଂ ବିଲି କ୍ରିଷ୍ଟାଲଙ୍କ ଭଳି ସେଲିବ୍ରିଟିଙ୍କ ଘର ନିଆଁରେ ପ୍ରଭାବିତ ହୋଇଛି। ଲକ୍ଷ ଲକ୍ଷ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଉଛି। ଏବେ ବି 1,80,000 ଲୋକଙ୍କୁ ତୁରନ୍ତ ସ୍ଥାନାନ୍ତରିତ କରିବା ସହିତ ସୁରକ୍ଷିତ ସ୍ଥାନକୁ ଯିବାକୁ ନୋଟିସ୍ ଜାରି କରାଯାଇଛି। ନିଆଁ ଲିଭାଇବାର ପ୍ରୟାସ ଜାରି ରହିଛି। ଆକାଶ ମାର୍ଗରୁ ପାଣି ସହ ଅଗ୍ନି ନିର୍ବାପକ ରାସାୟନିକ ପଦାର୍ଥ ପକାଯାଉଛି। ସେନା, ବାୟୁସେନା, ପୋଲିସ, ଅଗ୍ନିଶମ ବାହିନୀ ସହ କାଲିଫର୍ଣ୍ଣିଆ ନ୍ୟାସନାଲ ଗାର୍ଡକୁ ନିଆଁ ଲିଭା ଏବଂ ଉଦ୍ଧାର ଅଭିଯାନରେ ନିୟୋଜିତ କରାଯାଇଛି। ଆମେରିକା ଏବଂ କାଲିଫର୍ଣ୍ଣିଆ ଇତିହାସରେ ଏହା ସବୁଠାରୁ ବଡ଼ ଜଙ୍ଗଲ ଅଗ୍ନିକାଣ୍ଡ ବୋଲି କହିଛନ୍ତି ରାଷ୍ଟ୍ରପତି ଜୋ ବାଇଡେନ୍। ଲସ୍ ଏଞ୍ଜେଲ୍ସର ଉତ୍ତର ପଶ୍ଚିମ ସାନ୍ ଫର୍ଣ୍ଣାଣ୍ଡୋ ଘାଟିର ସିଲମାରେ ମଧ୍ୟ ନିଆଁ ବ୍ୟାପିବାରେ ଲାଗିଛି। ପ୍ରାୟ 500 ଏକର ଅଞ୍ଚଳ ନିଆଁରେ ଆଁ ଭିତରକୁ ଆସିଛି। ନିଆଁ ନିୟନ୍ତ୍ରଣ କରିବାକୁ ପ୍ରାୟ 5 ୟୁଏସ୍ ବନସେବା ବିଭାଗର ଏୟାର ଟ୍ୟାଙ୍କର ନିୟୋଜିତ କରାଯାଇଛି। ସେହିପରି ଅଗ୍ନିଶମ ବାହିନୀର 10 ହେଲିକପ୍ଟର ମଧ୍ୟ ନିଆଁ ଲିଭା କାର୍ଯ୍ୟରେ ଲାଗିଛନ୍ତି। ଜୋରେ ପବନ ବହୁଥିବାରୁ ନିଆଁକୁ ଆୟତ୍ତ କରିବା ମୁସ୍କିଲ ହେଉଛି। ନିଆଁ ଏତେ ମାତ୍ରାରେ ବ୍ୟାପିବାରେ ପ୍ରମୁଖ କାରଣ ହେଉଛି ଶକ୍ତିଶାଳୀ ସାନ୍ତା ଏନା ପବନ, ଯାହା ଜଙ୍ଗଲ ଆଡ଼କୁ ବହୁଛି। ଏହି ପବନ ହିଁ ଜଙ୍ଗଲ ନିଆଁକୁ ଶକ୍ତି ଯୋଗାଉଛି। ଯେତେବେଳେ ସାନ୍ତା ଏନା ପବନ ପାହାଡ଼ରେ ପୂର୍ବରୁ ପଶ୍ଚିମ ଆଡ଼କୁ ବହିଥାଏ, ତାହା ତଳ ଆଡ଼କୁ ଟାଣି ହୋଇଥାଏ, ଫଳରେ ଗରମ ହୋଇଥାଏ। Colorado National Center for Atmospheric Research project ବୈଜ୍ଞାନିକ ଜେନିସ୍ କୋଏନଙ୍କ କହିବା କଥା, ଏହି ପବନ ଯେତେବେଳେ ବୋହିଥାଏ, ପାହାଡ଼ର ଶିଖରରେ ଥିବା ଗଛଗୁଡ଼ିକୁ ଶୁଖିଲା କରିଦେଇଥାଏ ଆଉ ଅଙ୍ଗାରକୁ ଅଧିକ ଦୂର ପର୍ଯ୍ୟନ୍ତ ଟାଣି ନେଇଥାଏ। ଫଳରେ ନିଆଁ ଭୟଙ୍କର ଭାବରେ ବ୍ୟାପିଥାଏ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।